ବର୍ଷାରେ ଉବୁଟୁବୁ ବଲାଙ୍ଗୀର। ରେକର୍ଡ 220 ମିଲିମିଟର ବର୍ଷା। ଲଗାଣ ବର୍ଷାରେ ଘର ବାହାର ସବୁ ଏକାକାର। ଦିନରେ ଜଳିଲା ଷ୍ଟ୍ରିଟ୍ ଲାଇଟ୍, ଘରେ ଘରେ ପଶିଲା ପ୍ରତାପ ସାଗର ଓ ଲକ୍ଷ୍ମୀଜୋର ପାଣି। ଇଷ୍ଟଦେବୀ ସମଲେଶ୍ୱରୀ ଓ ପାଟଣେଶ୍ୱରୀ ମନ୍ଦିରରେ ପାଣି ପଶିଲା। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ପ୍ରଶାସନ। ଗତକାଲିଠାରୁ ବଲାଙ୍ଗୀର ଜିଲ୍ଲାରେ ଜାରି ରହିଛି ବର୍ଷା। ଫଳରେ ଏକ ପ୍ରକାର ଜଳମଗ୍ନ ହୋଇଛି ସହର ଓ ତଳିଆ ଅଞ୍ଚଳ। ରାସ୍ତା ଉପରେ 2 ଫୁଟର ପାଣି ଯାଉଥିବା ବେଳେ ଘର ଭିତରେ ଆଣ୍ଠୁଏ ପାଣି ଜମିଛି। ମାଳପଡ଼ା, ତାଲପାଲିପଡ଼ା, ଚନ୍ଦ୍ରଶେଖର ନଗର, ବରପାଲିପଡ଼ା, ଡୁଙ୍ଗୁରିପଡ଼ା, ପୋଲିସ କଲୋନୀ ପରି ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରତାପ ସାଗର ଓ ଲକ୍ଷ୍ମୀଜୋର ଉଛୁଳି ପାଣି ମାଡ଼ି ଆସିଛି। ବର୍ଷା ସହ ସମ୍ପୂର୍ଣ୍ଣ ସହର ଅନ୍ଧାର ହୋଇଯାଇଥିବାରୁ ଦିନରେ ବି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ଇଷ୍ଟଦେବୀ ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ମନ୍ଦିରରେ ପାଣି ପଶିଛି।
ପ୍ରବଳ ବର୍ଷା ହେଲା ପରେ ତାପରେ ବହୁତ ପାଣି ଘରକେ ପଶିଗଲା। ଆଉ ଆଣ୍ଠିଏ ଆଣ୍ଠିଏ ପାଣି ଏବେ ଟିକେ କମିଛେ ଜଷ୍ଟ, ନହେଲେ ପୁରା ଜଙ୍ଘେ ପାଣି ହେଇଥିଲା ଘରେ। ରୋଷେଇବାସ ତ ଆଜି ବନ୍ଦ ଆଉ ସବୁ ବନ୍ଦ।
ସବୁଆଡ଼େ ପାଣି, ବାରିପଟରୁ ବି ପାଣି। ଆମେ ଆମର ପ୍ରୟାସରେ ଆମେ ପମ୍ପ ଲଗେଇକରି ବି ପାଣି ଯିବ କୁଆଡ଼େ, ଯାଇପାରିବ ନାହିଁ, ସବୁଆଡ଼େ ପାଣି ଅଛି। ଆଉ ଡ୍ରେନ୍ଟା ଯଦି ଖାଲି ନ ହୁଏ, ପାଣି ନିଷ୍କାସିତ ହେଇକରି, ତାହେଲେ ଆମେମାନେ କିଛି ବ୍ୟବସ୍ଥା କରିପାରିବୁନି।
ବର୍ଷା ପାଣି ମନ୍ଦିର ଭିତରକୁ ପଶି ଯାଇଛି, ଗର୍ଭଗୃହରେ ବି ଅଛି। ପ୍ରଶାସନ ଆସିକିରି ଦେଖିକରି ନିଷ୍କାସନ ପାଇଁ ବ୍ୟବସ୍ଥା କଲେ। ଆଉ ବର୍ତ୍ତମାନ ନିଷ୍କାସନ ପାଇଁ ଆମେ ଗୋଟେ ମୋଟର ସାହାଯ୍ୟରେ ଭିତରୁ ଗର୍ଭଗୃହରୁ ପାଣି ବାହାରକୁ କାଢୁଛୁ।
ଅଗଷ୍ଟ 2 ତାରିଖ ପରେ ଏପରି ପ୍ରବଳ ବର୍ଷାର ସାମ୍ନା କରିଛନ୍ତି ବଲାଙ୍ଗୀରବାସୀ। ତେବେ ସେତେବେଳେ ବିଭିନ୍ନ ନାଳ ସଫା କରିଥିବାରୁ ପାଣିକୁ ନିୟନ୍ତ୍ରଣକୁ ଅଣାଯାଇପାରିଛି। ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ଉଦ୍ଧାର କରିବା ସହ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରଣା ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରାଧ୍ୟକ୍ଷା ଲିକା ସାହୁ, ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ନାଳ ନର୍ଦ୍ଦମା ସଫା କରିବା ସହ ଲକ୍ଷ୍ମୀଜୋରରେ ଗେଟ୍ ଖୋଲାଯାଇଛି। କିଛି ସ୍ଥାନରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ପରିସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ଜରୁରୀ ନମ୍ବର ଜାରି କରିବା ସହ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ପ୍ରବଳ ପାଣି ଥିବାରୁ ପାଟଣା ହୋଟେଲ ଛକରୁ ଜିଲ୍ଲାପାଳଙ୍କ ଅଫିସ ଛକ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଏଥିପାଇଁ ଟ୍ରାଫିକ ବ୍ୟବସ୍ଥାକୁ ବି ନିୟନ୍ତ୍ରଣ କରାଯାଇଛି।
ବଲାଙ୍ଗୀରରେ ପ୍ରାୟ more than 220 millimeter rainfall ହେଇଛି। କାଲି ରାତିରୁ କଣ୍ଟିନ୍ୟୁସଲି ଚାଲିଛି। ଯଦି ବି ପୁରା ପ୍ରାୟ ସବୁ ଜାଗାରେ ଡ୍ରେନ୍ ଗୁଡ଼ା ତାଙ୍କର ଫୁଲ୍ କାପାସିଟି ହିସାବରେ ଚାଲିଛି। ପ୍ରିପାରେଟରୀ ଆକ୍ଟିଭିଟିଜ୍ ମଧ୍ୟ ନିଆଯାଇଥିଲା, ବଟ୍ ଷ୍ଟିଲ୍ କିଛି ଜାଗାରେ ୱାଟର ଲଗିଂ ଇସ୍ୟୁ ଅଛି। ଆମର ମ୍ୟୁନିସିପାଲିଟିର ପୁରା କାଉନସିଲ୍, ତାଙ୍କ ଚେୟାରପର୍ସନ, କାଉନସିଲର୍ସ ମାନେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମଧ୍ୟ ଲାଗିଛନ୍। ଆଉ ଆମେ ଆଶା କରୁଛୁ ଯଦି ବର୍ଷା ଛାଡ଼ିଯିବ ଏବେ, ତାହେଲେ ଗୋଟେ 2 ଘଣ୍ଟା ଭିତରେ ପ୍ରାୟ ୱାଟର ରିସିଡ୍ କରିବାର ଚାନ୍ସେସ୍ ରହିଛି।
ଦେଖୁନ୍, କାଲି ରାତିରୁ ଜୋର ବର୍ଷା ହଉଛେ, ସେଥିର ଲାଗି ସବୁଆଡ଼େ ପାଣି ଭରି ଯାଇଛେ। ଆଉ ଯେନ୍ ଜାଗାରେ ଟିକେ ତଳିଆ ଅଞ୍ଚଳ ଅଛି, ସେ ଜାଗା ମାନକେ ପାଣିର ଲଗିଂଟା ହେଇଛେ। ତ ଆମେ ରାତିରୁ ସବୁ ବୁଲୁଛୁ, ଦେଖୁଛୁ। ଆଉ ଯେନ୍ ଲୋକଙ୍କ ସୁବିଧା ଲାଗି ସବୁ ଜିଲ୍ଲା ପ୍ରଶାସନ ସାଙ୍ଗେ ମ୍ୟୁନିସିପାଲିଟି, ଆମର ପୋଲିସ ଟିମ୍ ସମସ୍ତେ ଲାଗି ପଡ଼ିଛନ୍, କେନ୍ତା କରି ଲୋକମାନଙ୍କର ଅସୁବିଧା ନାଇଁ ହେବା ବୋଲିକରି।
ବର୍ଷା ଯୋଗୁଁ ଫୁଲୁଛି ଲୋୟର ସୁକତେଲ। ଫଳରେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ମଧ୍ୟରୁ ପ୍ରତି ସେକେଣ୍ଡକୁ 600 କ୍ୟୁବିକ୍ ମିଟର ଜଳ ପ୍ରବେଶ କରୁଥିବା ବେଳେ ଦୁଇଟି ଗେଟ୍ ଦେଇ 40 କ୍ୟୁବିକ୍ ମିଟର ପାଣି ଛଡ଼ାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଦୀପକ ପୁରୋହିତ ଓ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।